ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ସ୍ପଷ୍ଟ ସତ୍ୟତା କ'ଣ, ଯାହାକୁ ଆମେ ହୃଦୟଙ୍ଗମ କରିବା ପାଇଁ ପ୍ରୟାସ କରିବା ଆବଶ୍ୟକ ଏବଂ ତାହାକୁ ବୁଝିବା ମାର୍ଗରେ କେଉଁ ପ୍ରକାର ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହା ସ୍ମରଣ କରାଇବା ସହିତ ଉତ୍ସାହିତ ମଧ୍ୟ କରିଛନ୍ତି। ଆକାରରେ ଭିନ୍ନ ଭିନ୍ନ ହୋଇଥିଲେ ମଧ୍ୟ ସାଗର ବକ୍ଷରେ ସୃଷ୍ଟି ହେଉଥିବା ଅସଂଖ୍ୟ ଢେଉରେ ଥିବା ଜଳ ସେହି ସାଗରର ଜଳରାଶି ସହିତ ସମାନ। ସେହିପରି ମାନବ ସମାଜରେ ଅସଂଖ୍ୟ ନାମ ଓ ରୂପ ରହିଛି। ପ୍ରତ୍ୟେକ ହେଉଛନ୍ତି ସତ୍ ଚିତ୍ ଆନନ୍ଦ ରୂପକ ସାଗରର ଗୋଟିଏ ଗୋଟିଏ ତରଙ୍ଗ। ପ୍ରତ୍ୟେକ ମଣିଷ ଅମରତ୍ୱ ପ୍ରାପ୍ତ କରିବା ପାଇଁ ଯୋଗ୍ୟ। ସେ ହେଉଛି ପ୍ରେମର ସ୍ୱରୂପ। ଦୁର୍ଭାଗ୍ୟବଶତଃ ସେ ସମାଜର ଅନ୍ୟମାନଙ୍କ ସହିତ ସେହି ପ୍ରେମ ବଣ୍ଟନ କରିବାରେ ଅସମର୍ଥ। ଏହାର ମୂଳ କାରଣ ହେଉଛି ମଣିଷ ସ୍ୱାର୍ଥପରତା ଏବଂ ଆତ୍ମହିତ ଦ୍ୱାରା ଆକ୍ରାନ୍ତ। ତାର ସମସ୍ତ ବଚନ, ଚିନ୍ତନ ଏବଂ କାର୍ଯ୍ୟକଳାପ ଉଦ୍ଦେଶ୍ୟ ପ୍ରଣୋଦିତ ଅଟେ। ସେ ଆତ୍ମସୁଖ ହାତରେ ଏକ ଖେଳନା ପରି। କେବଳ ଆତ୍ମହିତ ମନୋଭାବ ଦୂରେଇ ପାରିଲେ ମଣିଷ ନିଜ ଦିବ୍ୟତ୍ୱକୁ ପ୍ରକଟ କରିପାରିବ। ପ୍ରତ୍ୟେକ ମଣିଷ ହେଉଛି ଦିବ୍ୟତ୍ୱର ପୁନର୍ଜନ୍ମ। ମାତ୍ର କିଛି ବ୍ୟକ୍ତି ଏହାକୁ ଜାଣିବାକୁ ପ୍ରୟାସ କରନ୍ତି। ଶରୀର ପ୍ରତି ଆସକ୍ତି ଭାବ ବୃଦ୍ଧି କରି ଏହାର ଦିବ୍ୟତ୍ୱକୁ ଭୁଲିଯିବା ଦ୍ୱାରା ମଣିଷ ଏକ ଅର୍ଥହୀନ ଅସ୍ତିତ୍ୱ ଆଡ଼କୁ ଗତି କରିଥାଏ। ସ୍ୱାର୍ଥପରତା ଠାରୁ ମୁକ୍ତ ହେବା ପାଇଁ ମଣିଷ ନିଜକୁ ନିସ୍ୱାର୍ଥପର ସେବା କାର୍ଯ୍ୟରେ ବିନିଯୋଗ କରିବା ସହ ଭଗବାନଙ୍କ ନାମ ଉଚ୍ଚାରଣ କରିବାକୁ ପଡ଼ିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ସେପ୍ଟେମ୍ବର 14 ତାରିଖ 1997 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଯେଉଁ ମଣିଷ ନିଜର ସ୍ୱାର୍ଥ ହିତକୁ ପରିତ୍ୟାଗ କରି ଅନ୍ୟର ଆନନ୍ଦକୁ ନିଜର ବୋଲି ମନେକରି ତାକୁ ସମ୍ମାନ ଦିଏ ଏବଂ ସେମାନଙ୍କର ମଙ୍ଗଳ ନିମନ୍ତେ ନିଜକୁ ନିୟୋଜିତ କରେ, ସେ ହିଁ ପ୍ରକୃତରେ ନିସ୍ୱାର୍ଥପର ମନୁଷ୍ୟ ଅଟେ। ଜୟ ସାଇରାମ।